ଇଏ ଗୋଟେ ଗୁଗୁ ଆଣିକି ଦେଇଛି ବିଡ଼ି। ଏଟା ଆକ୍ଚୁଆଲି ବିଡ଼ି ନୁହଁ, ଏଟା ବାଣ ବାଣ। ଚାଲ ଚାଲ। ଓ ଆରେ ଜୟ ଜଗନ୍ନାଥ ଭାଇମାନେ, welcome back to a new vlog. ତ ବହୁତ ଦିନ ପରେ ମୁଁ ପଳେଇ ଆସିଛି। ମୋ ୟୁଟ୍ୟୁବ ଚ୍ୟାନେଲର ପାସୱାର୍ଡଟା ଭୁଲି ଯାଇଥିଲି, ମିଛ କହୁଛି, ଆକ୍ଚୁଆଲି ଟାଇମ୍ ହେଉନଥିଲା ଭିଡ଼ିଓ ବନେଇବାକୁ। ଆଜି ହେଉଛି ଦିୱାଲି। ତ ଦିୱାଲି ଯେହେତୁ, ମୁଁ ଭାବିଲି ଗୋଟେ ଭିଡ଼ିଓଟେ ପକେଇଦେବା ଚ୍ୟାନେଲରେ। ଆମ ଅଡ଼ିଏନ୍ସ ମାନେ ବହୁତ ମିସ୍ କରୁଥିବେ। ଆକ୍ଚୁଆଲି ସେମିତି ନୁହଁ, କେହି ମିସ୍ କରୁନାହାନ୍ତି, ଆମେ ଜାଣିଛୁ। ଆଉ ଦେଖିବା କ'ଣ କେମିତି ହେଉଛି। ଆକ୍ଚୁଆଲି କାଲି ପଳେଇଲାଣି ଆମ ଦିୱାଲି। ଆମେ କାଲି କରିଦେଇଥିଲୁ ଦିୱାଲି। ଦିୱାଲି ଏଥର କ'ଣ 2 ଦିନ ହେଇଛି। ଆମେ କାଲି କରିଦେଇଛୁ ଦିୱାଲି, ବଡ଼ ବଡ଼ିଆ ବି କାଲି ଟେକି ଦେଇଛୁ। କାଲି ଯଦି କ'ଣ ଭିଡ଼ିଓ ମିଳିଲା, ଆମେ ଚ୍ୟାନେଲରେ ପକେଇଦେବୁ। ଆଉ ଦେଖିବା, ବାହାରକୁ ଯିବା, ସବୁ ସାଙ୍ଗସାଥି ଭାଇମାନଙ୍କୁ ଡାକିବା, ବାଣ ଫୁଟେଇବା। ଆଉ କ'ଣ କହିବ?
ଆଉ ଆପଣମାନେ ହାପି ଦିୱାଲି।
ହାପି ଦିୱାଲି ତ ଆମେ କହିଦେଇଛୁ ହାପି ଦିୱାଲି। ଆଉ କମେଣ୍ଟରେ ବି ଆମକୁ ୱିଶ କରିଦିଅ ହାପି ଦିୱାଲି।
ବହୁତ ହାପି ଦିୱାଲି।
Happy Diwali, Happy Diwali.
ଚାଲ ଉଦ୍ଘାଟନ କରିବା ଆମ ବାଣର। ଆମ ଚାଇନା ବାଣ ଗୁନ୍ଥା ହେଇକି ଥୁଆ ହେଇଛି, ଏଇଠି ଥୁଆ ହେଇଛି, ଦେଖେଇ ଦିଅ ଟିକେ। ଏଇଠି ଆମ ଚାଇନା ବାଣ, ଆମେ ଟିକେ ଗୁନ୍ଥିଦବା। ହେଇଗଲା। ଚାଲ ଦୀପ ଦାନ କରିକି ଆମେ ଆଜିର ପ୍ରୋଗ୍ରାମକୁ ଆରମ୍ଭ।
तो चलिए शुरू करते हैं।
ଭାଇ ଡରି ଯାଉଛନ୍ତି। ଲାଗିଛି, ଲାଗିଛି, ଆରେ ଲାଗିଛି। ନା, ନା। ଫୁସ୍କାଟା।
भाई, ये तो शुरू होते ही खत्म हो गया यार।
ଆରେ ହେ, ସବୁ ଯାକ ଫୁସ୍କି ନା, ଗୋଟେ ଅଛି, ଗୋଟେ ଅଛି।
ଅଛି ଅଛି, ଗୋଟେ ଦିଟା ଅଛି।
ସେଇଟା ବି ଲିଭିଗଲା। ସବୁ ଫୁସ୍କା ବାଣ।
ନାଇଁ, ଗୋଟେ, ଆରେ ଗୋଟେ ଅଛି।
ନା, ଲିଭିଗଲା।
ଫୁସ୍କା ବାଣରୁ ଆଜିର ଆମ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଫୁସ୍କା ବାଣ।
ଆଗକୁ ଆଉ ଯାହା ହବ ଅନୁମାନ କରିଦିଅ।
ନା, ଲଗାନି, ଲାଗିକି ଅଛି ଗୋଟେ, ମାନେ ଏଇଠି ଟିକେ ନାସି ଅଛି। ଏ ଭାଇ କ'ଣ ଦିଟା ଲଗେଇଲେଣି? ଦିଟା ଦେଖାଯାଉ। ନାସି ଛିଡ଼େଇକି ସିନା ଲଗେଇଥାନ୍ତ। ଭାଗ୍ୟ ଭଲ।
ଫୁଟି ଯାଇଥାନ୍ତା।
ସିଏ ବି ଫୁଟି ଯାଇଥାନ୍ତା।
ନେ, ତୁ ନିଆଁ ଦେଇକି ଆଜିର ପ୍ରୋଗ୍ରାମକୁ ତୁ ଆରମ୍ଭ କର। ଆମ ବାଣ ତ କିଛି ଫାଟିଲାନି।
ଏ ଘରେ ଫାଟ ନାହିଁ ଏଟା।
ଫାଟିଲା, ଫାଟିଲା, ଫାଟିଲା। ଗୁଗୁ ଡରିଗଲାଣି। ଗୁଗୁର ହାତ ଥରୁଛି। ଗୁଗୁ ନଇଁ ପାରୁନି, ଗୁଗୁ ନଇଁ ପାରୁନି। ମୁଁ ତ ଏଇଟା ହାତ ଧରି।
ଗୁଗୁ ଟିକେ ଦୌଡ଼ା ଦୌଡ଼ି କରେ। ହଁ, ଏ ବାଣ ଏମିତି ଫାଟିବ, ଆଜିଠୁ ଖାଲି ଦୌଡ଼ିବୁ।
ଖାଇନଥିଲା ବୋଧେ, ଫୁଟିଗଲା।
କେମିତି ଖାଇବ? ତା ଭାଗଟା ଇଏ ଖାଇ ଦେଇଛି। ଆଉ ହଉ, ତୁ କ'ଣ ବାଣ ଆଣେ। ତା ଭିତରେ କ'ଣ ବାଣ କୁମ୍ପି ଫୁମ୍ପି ଅଛି ଆଣେ। ତା ଭିତରେ ମୁଁ ରଖିଛି ବା, ଆଣୁନୁ। ଅଛି, ଆଣ କୁମ୍ପି ଆଣ, ଆଣ, ଥୋଇକି ଲଗାଅ। ଆରେ ଲଗେଇଦେବୁ ହାତରେ। ତା ମୁଣ୍ଡ ଉପରେ ରଖିଦେ।
ଅଧିକ ଜୋରେ ଥୋଇଦେଲେ।
ଫାଟିଯିବ ବା, ଲାଷ୍ଟକୁ ଭୟ ଲାଗୁଛି, ନୂଆଟା ନା ଆର।
ଫାଟିଯିବ, ହାତ ସବୁ ଉଡ଼ିଯିବ।
ମତେ ଲାଗୁଛି ଜୋରେ ଯୋଉ ହେଇଗଲା, ସେଥିପାଇଁ ଡରିକି ଥୋଇଦେଲ।
ସେ ବାଣ ଗୁଡ଼ା ରଖିଦବ, ଲାଷ୍ଟକୁ ଆମେ ଜଳେଇଦେବା। କାଗଜ ଫାଗଜ ଏସବୁ ଅଳିଆ ମଳିଆ ଆମେ ଜଳେଇବା ଲାଷ୍ଟକୁ।
ଆରେ ତୋର ନୂଆଟା ନା, ଫାଟିଯିବ କାଳେ। କାଲି ଯୋଉଟା ହାତ ଧରି ପକେଇଥିଲୁ।
ଆଉ ତୁ କ'ଣ ବାଣ ଆଣୁନୁ? ତୁ ଲଗଉନୁ କିଛି।
ମୋରି ବାଣରେ ଫୁଟେଇ।
ଯା, ତୁ କ'ଣ ଗୋଟେ ଆଣିକି ଲଗା। ଆଣ, ଆଉ କ'ଣ ବାଣ ଅଛି ଆଣ, ଲଗେଇବା। ଆଜି କ'ଣ କାହାର କିଛି ଦେଖା ଦର୍ଶନ ନାହିଁ।
ମୁଁ ଭାବୁଛି ଏଇଟା ଫୁଟେଇଦେବା, ଗୁଗୁ ନୂଆ ଟିକେ କିଣିଛି।
ଦରକାର ନାହିଁ।
ନା ନା, ଫୁଟିଆ ଜିନିଷଟା ସେଠି ଥୁଆ ହେଇଛି।
ଓ ସେଠି।
ସେଟା କ'ଣ ଭିଟା କମ୍ପାନୀର।
ଓଲା, ଓଲା ନା ଭିଟା ନା, ସେଇ ବ୍ୟାଟେରୀ।
ସେ ସିଏ ଚଳନ୍ତା, ମାନେ ଜିତା ଜାତା ବମ୍ ସେଇଟା।
ତା ଆଗରେ ବମ୍ ଫୁଟଉଛନ୍ତି କ'ଣ ଦି ଗୋଟେ କିଏ ଗୋଟେ ଫୁଟଉଥିଲା ସେଠି।
ଚାଲ, ଆମେ ଯାଇ ଲଗେଇଦବା, ଗୁଗୁ ବସେଇଦବା।
ଦରକାର ନାହିଁ।
ସେଟା ଗୋଟେ
ଆରେ ଗୁଗୁ, ତୁ ବସି ପଇଲେ ଫୁସ୍କି ଯିବ ବାଣ।
ସେ ସେ ବମ୍ଟା ପାକିସ୍ତାନ ପକେଇଦେଲେ ପାକିସ୍ତାନ ଧ୍ୱଂସ ହେଇଯିବ।
ମହମବତୀ ଲଗେଇଦେବି, ମହମବତୀ।
ये बड़ी अच्छी बात कही आप।
ଗୁଗୁ ଯଦି ବସି ପଡ଼ିବ, ସେଇଟା ଫୁସ୍କି ଯିବ। ହଉ ଚାଲ, ଆଉ କଣ ବାଣ ଆଣ।
ଏ ନିଆଁ ବି ଲିଭିଗଲା।
ଚାଲ ଚାଲ, ଦେଖିକି ଲଗାରେ, ନହେଲେ ବୁଲିବନି। ଆରେ ଆମେ ଠିଆ ହେଇଯିବା, ଲଗା।
ଆରେ ଲବଉନୁ, ଧରିବନି। ଆରେ ଲାଗିନି ରେ।
ଆରେ ମୁଁ ବସି ପଡ଼ିଛି ତୋ ପାଇଁ।
ଚଲ, ଗୁଗୁ ଆମର ଚକୋଲେଟ୍ ଲଗେଇ ଦେଇଛି।
ଏ ଜନ୍ମରେ ଆଉ ହବନି ଏ ବାଣ, ଏ ଜନ୍ମରେ ଲାଗିବନି।
ସେଠି କିନ୍ତୁ ଗୋଟେ ଜାଗା ଲାଗିଗଲାଣି।
ଆମର ବାଣ ଲାଗିବାର ହୋଲି ଆସିଯିବ ପଛେ ବାଣ ଲାଗିନଥିବ। ହୋଲି ପଳେଇ ଆସିଥିବ, ବାଣ ଲାଗିନଥିବ।
2,000 years later.
ମତେ ଲାଗିନି। ହଁ, ଲାଗିଲା।
ଲାଗିଗଲା ରେ।
ଭାଗ୍ୟ ଭଲ, ଲାଗିଯାଇଛି।
ପ୍ରାୟ 2000 ବର୍ଷ ଅପେକ୍ଷା ପରେ ବାଣ ଆମର ଲାଗିଯାଇଛି। Don't try this at home. ଏଇଟା ଆପଣ ବାହାରେ ଟ୍ରାଏ କରନ୍ତୁ, ଘର ଭିତରେ କେବେ ଟ୍ରାଏ କରିବେନି।
କାରଣ
ତା ଘର ବାହାରେ, ଘର ଭିତରେ।
3000 ବର୍ଷ ପରେ ବୁବୁ ନାଇଁ ଆସିଲେ, 3000 ବର୍ଷ ପରେ।
କଣ ବ୍ଲଗ ହଉଛି?
ତ ଏଇନା ଆମର ସବୁ ବଡ଼ ବଡ଼ ବାଣ ଆସିବ।
କଣ କଣ ସବୁ ବାଣ ଆଣିଛ?
ଗୁଗୁ ସେଇଥିରେ ବସିକି ଯିବ।
ଆମର ଏଇ ଚାଇନା, ଆମର ତ ଶସ୍ତା ଆଉ।
ଆମର ଶସ୍ତା, ସୁନ୍ଦର, ମଜବୁତ।
ଆମର ସବୁ ଚାଇନା।
ଶସ୍ତା, ସୁନ୍ଦର, ମଜବୁତ।
ସବୁ ଚାଇନା। ଏ ରକେଟ ମୁଁ ମଙ୍ଗଳ ଗ୍ରହକୁ ଛାଡ଼ିବି। ଏ ଗୁଗୁ, ଯିବୁ କି ମଙ୍ଗଳ ଗ୍ରହ?
ଦରକାର ନାହିଁ।
ତୁ ବସିଲେ ବି ରକେଟ ଯିବନି, ରକେଟ କୋଉଠି କ୍ରାସ୍ କରିଦବ।
ରକେଟ ଉଠିବନି, କ୍ରାସ୍ କ'ଣ କରିବ?
ଚାଲ ଲଗେଇ, ଚାଲ ଚାଲ।
ଆମର ସବୁ ଶସ୍ତା, ସୁନ୍ଦର, ମଜବୁତ। କୁକୁଡ଼ା ମାଲ, କୁକୁଡ଼ା। ଏବେ ଛାଡ଼ ଖାଇ ଆସୁଛି। ଏମାନେ କ'ଣ ହବ ଅବସ୍ଥା ମୁଁ ଜାଣିପାରୁନି।
ଏଟା ଗଞ୍ଜାଟା, ଏଟା କୁକୁଡ଼ା ନୁହେଁ, ଏଟା ଗଞ୍ଜାଟା।
ହଁ, ଗଞ୍ଜାଟା।
ଗଞ୍ଜା ବା କକ୍ ଲେଖା ହେଇଛି, କୁକୁଡ଼ା ହେଇଥିଲେ ଲେଖା ହେଇଥାନ୍ତା ହେନ୍। ଅବଶ୍ୟ ସ୍କୁଲ ଯାଇନି, ପାଠ ପଢ଼ିନି, ତଥାପି ଏଇଟିକି ଜ୍ଞାନ ଅଛି ଆଉ।
ଆମର ବୁବୁନା ଭାଇ ଗୋଟେ କ'ଣ ବମ୍ ଧରିକି ପଳେଇଛନ୍ତି। ଆରେ ଝୁରଝୁରି କ'ଣ ନେଇକି ଯାଇଛନ୍ତି? ଏ ବାବୁ ରକେଟ୍ ଲଗେଇ ନାହାନ୍ତି, କିନ୍ତୁ ଇଏ ଆଣିକି ଲଗେଇ ସାରିଲେଣି।
ଭଲସେ ବୋଧେ କାହା ଘରେ ବସିଯିବ ଯଦି ଅସୁବିଧା ହେଇଯିବ, ଦୀପାବଳିରେ ମହାଭାରତ।
ଆବେ ଏପଟକୁ ଆସିବ ରକେଟଟା। ଛାଡ଼ ଛାଡ଼, ଲଗା। ବୁଗୁ ଏଇନା ରକେଟଟା ଛାଡ଼ିବ, ମଙ୍ଗଳ ଗ୍ରହକୁ ଉଠିକି
ଆଉ ଦେଖିକି କାହା ଘରେ ବସିଯିବନି। ଓ ଆ ବଢିଆ, ଗୁଗୁ ବଢିଆ ଲଗାଉଛି ବାଣ। କାଲି ଲଗେଇଥିଲା ପୁରା ସିଧା ଯାଇଥିଲା, ଆଜି ବି ସିଧା ଗଲା।
ଏଠି କିଏ ଗୋଟେ ଆକାଶ ସହିତ ଛାଡ଼ିଛି।
ଚାଲ ଚାଲ, ଆମର ଆକାଶ ଗୋଟେ ଅଛି। ଆକାଶ ଆସିଗଲା।
ଆକାଶ।
ଆସ ଆସ, ଆକାଶ ଖୋଲ।
ସେଇ ପାଇଁ ଆଇଛି ମୁଁ ଭରସାରେ। ସେଇପାଇଁ ହିଁ ଆଇଛି।
ଆକାଶ ଖୋଲ।
ଏବେ ଆମର ଆକାଶ ଛଡ଼ା।
ଏଇଥିରେ ଆମେ ଗୁଗୁ ବାନ୍ଧିକି ଛାଡ଼ିଦବା କି ନା?
ଯିବନି ସେ, ଆକାଶ ତଳେ ପଡ଼ିବ।
ମୁହଁ ବାଡ଼େଇ ପୁରା ତଳେ ଭୂମିରେ ପଡ଼ିବ।
ଖୋଲଯା ସିମ୍ ସିମ୍ ଘୁସ୍।
ନାଇଁ, ଏଇଟା ଖୋଲ।
ଗଳି ପଡ଼ିଲା।
ଏଇଟା ନାଇଁ, ଏଇଟା ତୁ ଖୋଲ।
ନା, ଏଇଟା ତୁ ଖୋଲ, ଛୋଟ ଜିନିଷ ତୁ ଖୋଲ।
ଚିରି ଫିରି ଗଲେ ଅସୁବିଧା।
ମାନେ ଚିରିଗଲେ ମତେ କହିବୁ।
ଆମ ଆକାଶ କୁଆଡ଼େ ଯିବ?
ଚିରିଗଲେ ମତେ କହିବୁ, ଚିରିଦେବି। କମ ଚାଲୁ।
ଅଳିଆଟା ସବୁ ଏଇନେ ଜଳାବ ସେଗୁଡ଼ା ଯେତକ ଏୟାର ପଲ୍ୟୁସନ।
ମୋ ହାତରେ ନିଆଁ ପଡ଼ିଗଲା ଆଜି। ମୁଁ ଯୋଉ ଷ୍ଟାଇଲ୍ ମାରିଥିଲି ଏଠି ପଡ଼ିଯାଇଛି।
ନିଆଁ ଜଳେଇବା। ଫଟୋ ଫଟୋ କିଏ ଉଠେଇବ, ରେଡି ହେଇକି ଥାଅ।
ଫଟୋ ଫଟୋ ଉଠେଇବା ପାଇଁ ସେଇଟା ସିଧା କରିଦେବ ଫାଷ୍ଟ। ଗୁନୁ ଫୋନ୍ଟାକୁ ସିଧା କରିଦେବ। ନାଇଁ, ଫୋନ୍ଟାକୁ ସିଧା କରିଦେବ, ତାପରେ ବ୍ଲଗ୍ କରିଦେବ।
ହଁ, ହାପି ଦିୱାଲି। ଛାଡ଼ ଛାଡ଼, ଯାରେ ଉଡ଼ି ଯା। ଗଲା ଆଉ, ରେଡି ଆଉ।
ଏଟା ପୁରା ସିଧା ଗଲା। ଏ ଲିଭିଯିବ ଜଲ୍ଦି। ହଁ, ଧୂଆଁ ବାହାରି ବାହାରି ଯାଉଛି, ଲିଭିଯିବ ମେ।
ଆଜି ଉଡ଼ିକି ସେ ଆମେରିକା ଆଡ଼େ ପଳେଇବ।
ସେ ହଲି ହଲି ଯାଉଛି ନା।
ଏ ଗୁଗୁ ବା ଛାଡ଼ିଥିଲା, ସେଇଥିପାଇଁ ହଲି ହଲି ଯାଉଛି। ଏଇ ଗୁଗୁ ଛାଡ଼ିଥିଲା।
ଆରେ ସେ ବନ୍ଦ ହେଇଯିବ ମତେ କାହିଁ ଲାଗିଲା।
ଏ କଣ ସ୍କାଏ ସଟ୍? ସ୍କାଏ ସଟ୍ଟା ଦିଅ, କିଛି ହବନି। ଖାଲି ଧୂଆଁମୟ ହେଇଗଲାଣି ଆମ ସହର, ଧୂଆଁମୟ, ଚାରୋ ତରଫ ଧୂଆଁ ହିଁ ଧୂଆଁ।
पूरा कोहरा ही कोहरा, चारों तरफ कोहरा ही कोहरा है।
ବୋତଲରେ
କାରସାଦି କରି ଫଟେଇବା ନା ଆଉ, ଏତେ ତ ବାଣ ଅଛି। ଆମେ ଦେଖିବା ଗୋଟେ କେମିତି ଫାଟୁଛି ଏଇଟା।
ମୁଁ ଗୋଟେ ଇନଷ୍ଟା ରିଲ୍ କରିବା ଭାବୁଛି ଯେ ଇଚ୍ଛା ହଉନି। କାରସାଦି କରୁଛି ବୋତଲ। ବୋତଲ ଆଜି ଯିବ, ବୋତଲ ଆଜି ଯିବ।
ଚାଲ।
ବୁବୁନା।
ଲଗାଅ, ନିଆଁ ଲଗାଅ।
ବୁବୁନା ଏଠି ଆମର ପୁଣି ସେ ରକେଟ୍ କରୁଛନ୍ତି। ଏ କ'ଣ ଚକ୍ରି। ଆଉ ଇଏ ଆମର କାରସାଦି ଦେଖିଦବା, କାରସାଦି। ଆରେ ତୁ କଳାରେ ସିନା ଲଗେଇଲେ ହବ।
ଓ।
ଆରେ।
ରୁଆ।
हाँ, ये कर लो पहले।
ହେଇଗଲା ଯେ ଗୋଟେ ଖସି ପଡ଼ିଲା।
ଗୋଟେ ଖସିଗଲା ରେ।
ଯୋଡ଼ି ଦିଅ, ଯୋଡ଼ି ଫୁଟା, ପୁରା ଏରିଆ ଫାଟିବ।
ଏଟା ଗୁଗୁଲ ପଛପଟେ ଲଗେଇଦବା।
ଏରିଆ ଫାଟିବ ଏଇଟା।
ଅଲଗା ଜିନିଷ କହିଥାନ୍ତି।
ମତେ କଣ୍ଟ୍ରାକ୍ଟ ମିଳିଛି ପାକିସ୍ତାନ ଉଡେଇବାକୁ।
ଆଉ ଦେଖିକି ଆଉ ଗୋଟେ ଗଳି ପଡ଼ିବ।
ମୁଁ ପାକିସ୍ତାନକୁ ଉଡେଇକି ଆସିବି।
ଏଇଟା ନେଇକି ତା ପାଖରେ ଥୋଇଦବା, ଚାଲ।
ଆସ ଆସ, ଦେଖିବା, ଆସୁନ ଆସୁନ।
ବୋଟଲ ଭିତରେ ଇଏ କରିଦଉନ, ଖସି ପଇଲାନି। ବୋଟଲ ଭିତରେ ଇଏ କରିଦିଅ।
ତିଆରି କରୁଛି ନା କଣ?
କୋଉଟା?
ଏଇଟା।
ମୁଁ କଣ କଲି? ମୁଁ ସେଟା ଛୁଇଁନି।
ଏଟା କଣ ଯେ?
ଓ, ଏଇଟା ଇଏ ଭାଇ ଆଣିଥିଲେ, ତିଆରି କରି।
ଚାଲୁ ଚାଲୁ, ଏ ଗଳି ପଡୁଛି, ଆଉ କଣ କରିବା?
ନାଇଁ, ଯେତେ ଥର ଇଏ କରୁଛି ସେତେ ଥର କରୁଛି। 10-15ଟା ଖଣ୍ଡେ ବୋଧେ ଇଏ କରିଥିଲି।
ତିଆରି କରିକି ଆଣିଥିଲୁ?
ଓ ଭାଇ ତିଆରି କରିଥିଲେ।
କୋଉ ଭାଇ?
ଏ ଟୁନା ଭାଇ।
ହେଇଗଲା, ଏଥର ନିଆଁ ଲଗେଇବା।
ନା, ଏଇଟା ଲଗେଇ।
ଏଇ
ସେ ବାଣ ତିଆରି କରି ଶିଖିଛି?
ନାଇଁ, ସେ ଏଗୁଡ଼ା।
ଲାଗିଗଲା, ଲାଗିଗଲା ମ୍ୟାଡ଼ାମ। ଦୂରେଇ ଯା, ଦୂରେଇ ଯା।
ଉଠ ଉଠ।
ତୋ ଭାଗ୍ୟ ଖରାପରେ ଯାଇଲୁ।
ଫଟୋ ଉଠୁ ନା ଭିଡ଼ିଓ କରିବୁ?
ଫଟୋ ଉଠା, ଉଠା ଫଟୋ। ହଁ, ଲାଗିଲା ରେ।
ପାଖକୁ ନା ଟିକେ।
ବିନା ଫଟୋରେ ତ ଦିୱାଲିର କାର୍ଯ୍ୟକ୍ରମ ହବନି ଆଉ। ହଁ, ସେ ଟିକେ କି ଯୁଗ ହେଲା, ଆମକୁ ରଦିଆ ବାଣ ଦେଇକି ଦୋକାନ ଠକି ଦେଇଛି। ଏ ରଦିଆ ବାଣ କିଏ ଆଣିଥିଲା ରେ? ରଦିଆ ବାଣ ଏ ଗୁଗୁ ଠକି ଦେଇଛି। ଆଉ ଛୋଟ ପିଲା ଭାବିକି ଗୁଗୁ ଠକି ଦେଇଛି।
ये भी मेरी गलती है।
नहीं भाई, मेरी गलती है।
ଏଇଟା ଖାଲି ଆମ ଇଣ୍ଡିଆ ଭିତରେ ସୀମିତ ହେଇକି ରହିବ। ମାନେ ଆମ ନାସି ଛିଣ୍ଡିଗଲା, ତଥାପି ନାସିଟା ହେଲା ଲଗା ହେଇଛି ଚାଇନା ବାଣରୁ। ଏଇ ଜ୍ଞାନ ଖାଲି ଆମ ଇଣ୍ଡିଆ ଯାଏଁ ସୀମିତ। ନିଆଁ, ନିଆଁ, କାଉଁରିଆ କାଠିରୁ ନିଆଁ ଲଗେଇ ଦିଅ, ବାଣରୁ ଜଣା ପଡୁନି। ଆରେ, ବାଣରୁ ଜଣା ପଡୁନି ରେ।
ଓ, ଗଲା ରେ।
ଭାଇ, ଏବେ ଲଗେଇବେ ବାଣ। କାଇସରଟା ଏଇନା ଲାଗିବ।
ଆଇଲା, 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 ଆଇଲା। ସେଇଠି ଘାସରେ।
ବାଣ ଲାଗିଲା ଭଲସେ? ମୁଁ ଆଉ ଦେଖିନି, ମୁଁ ଦୌଡ଼ିକି ପଳେଇଲି। ତ ଭାଇମାନେ, ଇଏ ଗୋଟେ ଗୁଗୁ ଆଣିକି ଦେଇଛି ବିଡ଼ି। ଏଇଟା ଆକ୍ଚୁଆଲି ବିଡ଼ି ନୁହଁ, ଏଇଟା ବାଣ। ବାଣ ଟେଷ୍ଟିଂ କରି ଦେଖିବା। କୋଉଠୁ ମରା ରେଡି ଅଛି?
ଦିଆସିଲି ଆଣୁନ, ଦିଆସିଲି।
କୋଉଠୁ? ଏଇପଟୁ?
ହଁ, ଯୋଉ ପଟୁ ମାରିଲେ ଆସିବ।
ଯୋଉଠୁ ମାଇଲେ ହବ ତ? ଦେଖିବା କ'ଣ କେମିତି ଅଛି। ଧୂଆଁ ବାହାରିଲା କ'ଣ? ଫାଟିଗଲା ଖାଲି। ଓ, କେତେ ବଡ଼ ବାଣ!
ଆଉ ଗୋଟେ।
ଧୂଆଁ, ଧୂଆଁ। ସେ ମାରି ଦେଉଛି। ଓ, ଚମତ୍କାର।
ଲଗେଇବ ଏଇଠି।
ଚାଲ ଚାଲ। ତ ଭାଇମାନେ, ଫାଇନାଲି ଆମର ବାଣ ଫୁଟା କାର୍ଯ୍ୟକ୍ରମ ସରିଗଲା ଆଉ ଆମେମାନେ ଘରକୁ ପଳେଇ ଆସିଲୁ। ରାତି ପ୍ରାୟ 11ଟା ହେଇଗଲାଣି। ଆଉ ବାଣ ଫୁଟେଇକି ଖୁସି ମଉଜରେ ସମୟ କିଛି ଜଣାପଡ଼ୁନି ଆମକୁ। ସେଇଥିପାଇଁ ଆମ ଘରେ ଆମକୁ ମୋତେ ଫୋନ୍ କରି ଶୋଧିକି କହିଲେ, ତୋର ତ କିଛି ସମୟ ଜ୍ଞାନ ନାହିଁ। ଆଉ ସରିଲା। କେମିତି କ'ଣ ଭିଡ଼ିଓଟା ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ହେଇଥାଉ କି ଖରାପ ହେଇଥାଉ, ଲାଇକ୍ ନିଶ୍ଚୟ କରିଦେବେ, କାହିଁକିନା ମୁଁ ମେହନତ କରୁଛି। ମଜାରେ କହିଲି, ଭିଡ଼ିଓ ଭଲ ଲାଗିଥିବ ଯଦି ତାହେଲେ ଜେନୁଇନଲି ଲାଇକ୍ କରିଦେବେ। ଆଉ ଉତ୍ତମ ଭାଇଙ୍କର ଗୋଟେ ବଢ଼ିଆ କ୍ଲିପ୍ଟେ ଅଛି, ଦେଖିଦିଅ ତ ବାଣର କେମିତି କଣ ଲାଗିଲା କମେଣ୍ଟ କରି ନିଶ୍ଚୟ କହିବ। ଭାଇ ଆମର ପୁରା ଖାଣ୍ଟି ଭଦ୍ରକିଆ, ଭଦ୍ରକରେ ଘର ଭାଇଙ୍କର। ହଉ, ରହିଲି, ଜୟ ଜଗନ୍ନାଥ।